ଭୁବନେଶ୍ୱର ହଟସ୍ପଟ୍ ପାଲଟିଥିବା ବମିଖାଲର ସଫେଇ ଠିକ୍ସେ ହେଉନି କି ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ଭାବେ ମିଳୁନି। ଏବେ ବମିଖାଲକୁ ଓଡ଼ିଶାର ଉହାନ ସହର ଭାବେ ପରିଚିତ କରାଯାଉଛି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନର ଉହାନ ସହର ଯେପରି କରୋନା ଆକ୍ରାନ୍ତଙ୍କ ପାଇଁ ଖାଁ ଖାଁ ହୋଇଯାଇଥିଲା, ଲୋକ ଘରୁ ବାହାରିବାକୁ ଡରୁଥିଲେ, ଏବେ ସେମିତି ଅବସ୍ଥା ବମିଖାଲ ଜୟଦୁର୍ଗା ନଗରରେ। ସ୍ଥାନୀୟ ଲୋକ କହିଲେଣି ଯେ ମାଳ ମାଳ କରୋନା ଆକ୍ରାନ୍ତଙ୍କ ପାଖରେ ରହୁଥିବାରୁ ଘରୁ ବାହାରି ହେଉନି। ପ୍ରଶାସନ ଆମର ରକ୍ତ ନମୁନା ଓ ସ୍ୱାବ୍ ପରୀକ୍ଷା କରୁନଥିବାରୁ ଆମକୁ ଭୟ ମଧ୍ୟ ଲାଗୁଛି। ତେବେ ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ବାହାରୁଥିବାରୁ ରାତିରେ ନିଦ ମଧ୍ୟ ହେଉନି। ଲାଗୁଛି ଯେମିତି ଆମେ ଉହାନ ଭଳି କେବଳ କରୋନା ଆକ୍ରାନ୍ତଙ୍କ ସହରରେ ଅଛୁ। ଜୟଦୁର୍ଗା ନଗରରେ 18 ଜଣ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଏହି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସତ୍ୟନଗର 4 ଜଣ ଆସି କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ଗୋଟିଏ ପରିବାରରୁ ଅନ୍ୟ ପରିବାରକୁ ବ୍ୟାପିଲାଣି। ହେଲେ ପ୍ରଶାସନ କେବଳ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନମୁନା ପରୀକ୍ଷା କରି ବସି ପଡ଼ିଛି। ସଫେଇ ଠିକ୍ ଭାବେ ହେଉନି କି ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ଭାବେ ମିଳୁନି। ଯଦି ପ୍ରଶାସନ ଜୟଦୁର୍ଗା ନଗର ପାଇଁ ଏସ୍ଓପି ପ୍ରସ୍ତୁତ ନ କରିବ ଏବଂ ସ୍ୱତନ୍ତ୍ର ରଣନୀତି ଅନୁଯାୟୀ କାମ ନ କରିବ, ତେବେ ଜୟଦୁର୍ଗା ନଗରରେ କେତେ ଆକ୍ରାନ୍ତ ବାହାରିବେ ତାହା ଗଣି ହେବ ନାହିଁ। କାରଣ ଯେଉଁମାନେ କୋଭିଡ-19 ପଜିଟିଭ ବାହାରିଛନ୍ତି, ସେମାନଙ୍କ ସଂସ୍ପର୍ଶରେ କିଏ ଆସିଛି, କେବେ ଆସିଛି ଠିକ୍ ଭାବେ କହିପାରୁନାହାନ୍ତି। ଯେଉଁଠି କରୋନା ଆକ୍ରାନ୍ତ ବାହାରିଛନ୍ତି, ତାର ନିକଟବର୍ତ୍ତୀ ଗୋଟିଏ ଦୁଇଟି ଘରୁ କେବଳ କରାଯାଉଛି। ତେବେ ଏହାରି ଭିତରେ ସ୍ଥାନୀୟ ଅଞ୍ଚଳବାସୀଙ୍କର କିଛି ସୂଚନା ମଧ୍ୟ ମିଳିଛି, ଚାଲନ୍ତୁ ଜାଣିବା। ତେବେ ଅଞ୍ଚଳବାସୀଙ୍କର କହିବା ଅନୁସାରେ ବେବିଲନ ଆପାର୍ଟମେଣ୍ଟ ପାଖାପାଖି ଆମେ ରହୁଥିଲେ ମଧ୍ୟ ଆମକୁ କେହି ପଚାରୁନାହାନ୍ତି। ଏତେବେଳ ପର୍ଯ୍ୟନ୍ତ ଆମ ଘରକୁ ସ୍ୱାସ୍ଥ୍ୟକର୍ମୀ ଆସିନାହାନ୍ତି କି ନମୁନା ସଂଗ୍ରହ ହୋଇନି। ଆପାର୍ଟମେଣ୍ଟ ପାଖାପାଖି ଆମେ ପାଞ୍ଚଟି ଘରେ 40 ଜଣ ଲୋକ ରହୁଥିଲେ ମଧ୍ୟ କାହାର ନମୁନା ସଂଗ୍ରହ ହୋଇନି। ଘରଠାରୁ 1.5-2 କିଲୋମିଟର ଦୂରରେ ପରିବା ସଉଦା ଏଟିଏମ୍ ଗାଡ଼ି ଆସି ରହୁଛି। ସେଠାକୁ ଚାଲି ଚାଲି ଯାଇ ଜିନିଷ ଆଣିବାକୁ ପଡ଼ୁଛି। ଯଦି 104କୁ ଫୋନ୍ କରୁଛୁ, ତେବେ କହୁଛନ୍ତି ଲକ୍ଷଣ ଦେଖାଗଲେ ଫୋନ୍ କରିବ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ସଫେଇ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେଉଁ ନମ୍ବରକୁ ଫୋନ୍ କରୁଛୁ, ସେ ଆଉ ଗୋଟେ ନମ୍ବର ଦେଇ ଦେଉଛନ୍ତି। ସେ ନମ୍ବରକୁ ଫୋନ୍ କଲେ ଆଉ ଗୋଟେ ନମ୍ବର ମଧ୍ୟ ସେ ଆମକୁ ଦେଇ ଦେଉଛନ୍ତି। କେବଳ ନମ୍ବର ମିଳୁଛି, କିନ୍ତୁ ସମାଧାନ ହେଉନାହିଁ। ତେବେ ସଫେଇ କରୁଥିବା ଲୋକଙ୍କୁ ଯଦି ବିଶୋଧକ ସ୍ପ୍ରେ କରିବାକୁ କହୁଛୁ, ସେ କହୁଛି ଆଜି ପାଣି ସରିଗଲା, କାଲି ଆସିଲେ କରିବ। କେବଳ ରାସ୍ତାରେ ଗୋଟିଏ ପାର୍ଶ୍ୱ ବିଶୋଧନ ହେଉଛି, ଅପର ପାର୍ଶ୍ୱ ହେଉନି। ଏ କେମିତିକା ବିଶୋଧନ ଆମେ ମଧ୍ୟ ଜାଣିପାରୁନୁ। ଆମେ କରୋନା ଆକ୍ରାନ୍ତଙ୍କ ପାଖାପାଖି ରହୁଥିଲେ ମଧ୍ୟ ଆମର ନମୁନା ସଂଗ୍ରହ ହେଉନି। ବହୁତ ଦିନ ପରେ ଆଜି ଆଶାକର୍ମୀ ଆସିଥିଲେ। ସେମାନେ ଖାଲି ଘରେ କେତେ ଜଣ ସଦସ୍ୟ ଅଛନ୍ତି, କାହାର ଜ୍ୱର ଥଣ୍ଡା ହୋଇଛି କି ନାହିଁ ପଚାରି ପଳାଉଛନ୍ତି। ଯିବାବେଳେ କମିଶନରଙ୍କର ଗୋଟିଏ ଚିଠି ଦେଇ ଯାଉଛନ୍ତି, ଯେଉଁଥିରେ କେଉଁଥିପାଇଁ କାହାକୁ ସହଯୋଗ କରିବୁ ତାଙ୍କର ନମ୍ବର ଲେଖା ହେଉଛି। ହେଲେ ପୂର୍ବରୁ ଯେଉଁ ନମ୍ବରକୁ ଫୋନ୍ କରିଥିଲୁ, ସେ ଗୋଟେ ପରେ ଗୋଟେ ନମ୍ବର ଦେଇ ଚାଲୁଛନ୍ତି। ସେହିପରି ଏପ୍ରିଲ 12 ତାରିଖରେ ଜଣଙ୍କର ରକ୍ତଚାପ ବଢ଼ିଯାଇଥିଲା ଏବଂ ସେ 104କୁ ଫୋନ୍ କରି ଜଣାଇଥିଲେ। ସେମାନେ କ'ଣ ହେଉଛି ବୋଲି ପଚାରିଥିଲେ। ତାପରେ ଉକ୍ତ ରକ୍ତଚାପ ହୋଇଛି ବୋଲି କହିଲେ। ଏହା ସହ ଡାକ୍ତରଙ୍କ ସହ ଯୋଗାଯୋଗ କରିବେ ମଧ୍ୟ କହିଲେ। ହେଲେ କୌଣସି ଡାକ୍ତର ଯୋଗାଯୋଗ ନ କରିବାରୁ ସେ ଏକ ବ୍ୟକ୍ତିଙ୍କ ମାଧ୍ୟମରେ ଡାକ୍ତରଙ୍କୁ ଯୋଗାଯୋଗ କରି ଔଷଧ କିଣି ଖାଇଲେ। ସେହିପରି ଦିନ 1ରୁ 2ଟା ଭିତରେ ପରିବା ଗାଡ଼ି, ସଉଦା ଗାଡ଼ି ଆସୁଛି ଏବଂ ଏହି ସମୟରେ ଅଟୋ ପ୍ରଚାର କରି ଡାକୁଛି, ପରିବା ଗାଡ଼ି ଆସିଛି, ଆସନ୍ତୁ। ଦିନ ଦ୍ୱିପହରରେ 1-2 କିଲୋମିଟର ଚାଲି କେମିତି ଯିବୁ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ବହୁ ବୟସ୍କ ଲୋକ ମଧ୍ୟ ଜିନିଷ ଆଣିବାକୁ ଯାଉନାହାନ୍ତି। ଯଦି କିଛି ଗାଡ଼ି ବେଳେବେଳେ ଗଳି ଭିତରକୁ ଆସୁଛି, ତେବେ ଯେଉଁଠି କରୋନା ଆକ୍ରାନ୍ତ ବାହାରି ସେଠାରୁ ପଳାଉଛନ୍ତି। ତେଣୁ ବହୁ ଲୋକ ଡରିକି ମଧ୍ୟ ସେ ଅଞ୍ଚଳକୁ ଯାଉନାହାନ୍ତି। ତେବେ ବିଏମ୍ସି ଏ ଦିଗରେ ଯଦି ଧ୍ୟାନ ନ ଦିଏ, ତାଙ୍କ ଜୀବନ ସବୁ ଦୁର୍ବିସହ ହୋଇଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି ଏବଂ ସେଠାକୁ କୌଣସି ପ୍ରକାର ସୁବିଧା ଦିଆଯାଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଏନେଇ କ'ଣ ରହିବ ଖବର ଏବଂ କିପରି ଭାବରେ ବମିଖାଲ ପାଇଁ ନିଆଯିବ ସ୍ୱତନ୍ତ୍ର ବ୍ୟବସ୍ଥା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।